ଆମେରିକା ସର୍ତ୍ତରେ ଅରାଜି ଇରାନ, ରଖିଲା ପାଲଟା ପାଞ୍ଚ ସର୍ତ୍ତ। ମିସାଇଲ ମାଡ଼ କରି ଖସାଇଲା ଆମେରିକା F-18 ଯୁଦ୍ଧ ବିମାନ। ସେପଟେ ହରମୁଜ ଅବରୋଧର ମାଷ୍ଟର ମାଇଣ୍ଡ ଇରାନର ନୌସେନା କମାଣ୍ଡର ଅଲିରେଜା ମୃତ। ଖାର୍ଗ ଦ୍ୱୀପ କବ୍ଜା ପାଇଁ ସ୍ଥଳ ସେନା ପଠାଇବାକୁ ପେଣ୍ଟାଗନର ପ୍ରସ୍ତୁତି। ଏଲପିଜି ଅଭାବ ବେଳେ ସଙ୍କଟ ମୋଚକ ହେବ ପିଏନଜି। ସବୁ ଘରକୁ ପିଏନଜି ସଂଯୋଗ ପାଇଁ ମୋଦି ସରକାରଙ୍କ ପ୍ରାଥମିକତା। ପୂର୍ବୋଦୟ ବିକାଶ ଯୋଜନାରେ ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ଆରମ୍ଭ ହୋଇଥିଲା ମିଶନ। ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ଧର୍ମେନ୍ଦ୍ରଙ୍କ ଉଦ୍ୟମରେ ପଡ଼ିଥିଲା ମୂଳଦୁଆ। ଡବଲ ଇଞ୍ଜିନ୍ ସରକାରରେ ଏବେ ସାରା ରାଜ୍ୟରେ ପିଏନଜି ସଂଯୋଗ ତ୍ୱରାନ୍ୱିତ କରିବାକୁ ନିଆଯାଉଛି ପଦକ୍ଷେପ। ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ମିଶିଗଲେ କି ବିରୋଧୀ? ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି କଂଗ୍ରେସର ଶ୍ରଦ୍ଧାଞ୍ଜଳି ସଭା। ବିଜୁ ନବୀନ ଟ୍ରଷ୍ଟ କଥା ଉଠାଇ ବିଜେପିର କାଉଣ୍ଟର ପ୍ରତିବାଦ। ନୂଆ ଅବକାରୀ ନୀତି ଆଣିଲେ ରାଜ୍ୟ ସରକାର, ଆଉ ଖୋଲିବନି ନୂଆ ମଦ ଦୋକାନ। ମଦ ଅନଲାଇନ ହୋମ୍ ଡେଲିଭରି ଉପରେ ବି ଲାଗିଲା ରୋକ। ପୁରୀ ଶ୍ରୀମନ୍ଦିର ଚାରିପାଖ ବଡ଼ଦାଣ୍ଡରେ ମିଳିବନି ମଦ। ଚୋରା ମଦ ବେପାର ଉପରେ ଲାଗିବ ବ୍ରେକ୍। ମଦ ବୋତଲ ଟ୍ରାକିଂ କରିବେ ସରକାର। ପ୍ରତି ମଦ କାଉଣ୍ଟର ଉପରେ ନଜର ରଖିବ ସିସିଟିଭି। ଆସନ୍ତାକାଲି ପବିତ୍ର ଶ୍ରୀରାମ ନବମୀ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମୋତ୍ସବ ପାଇଁ ଏବେ ସାରା ଓଡ଼ିଶା ଚଳଚଞ୍ଚଳ। ଭଦ୍ରକରେ ହେବ ଐତିହାସିକ ଶୋଭାଯାତ୍ରା। ସମ୍ବଲପୁରରେ ହାଇ ଆଲର୍ଟ। ଶ୍ରୀମନ୍ଦିରରେ ରହସ୍ୟମୟ ନୀତିକାନ୍ତି। ସବୁଠି ଏବେ କେବଳ ରାମ ନାମର ଗୁଞ୍ଜରଣ। ଡିସେମ୍ବର 24ରେ ବାରବାଟୀରେ ଟି-20। ବିସିସିଆଇ ପକ୍ଷରୁ ଶ୍ରୀଲଙ୍କା ସିରିଜ୍ ପାଇଁ ଘୋଷଣା। ଶ୍ରୀଲଙ୍କା ସହ ତିନିଟି ଲେଖାଏଁ ଦିନିକିଆ ଓ ଟି-20 ମ୍ୟାଚ୍ ଖେଳାଯିବ। ରାଜକୋଟ, କଟକ, ପୁନେରେ ଖେଳାଯିବ ଟି-20 ମ୍ୟାଚ୍। ଦିଲ୍ଲୀ, ବେଙ୍ଗାଲୁରୁ, ଅହମ୍ମଦାବାଦରେ ଖେଳାଯିବ ଦିନିକିଆ ମ୍ୟାଚ୍।